ଟିମ୍ ଇଣ୍ଡିଆର ମାନ ରଖିଲେ ଶୁଭମନ ଗିଲ୍ ଆଉ ରିଷଭ ପନ୍ତ। ଟିମ୍ ଇଣ୍ଡିଆର ବୋଲର ସାମ୍ନାରେ ଡେ 2ରେ ନତମସ୍ତକ ହେଲା କିୱି। ଡେ 2 ଶେଷ ସୁଦ୍ଧା ଟିମ୍ ନ୍ୟୁଜିଲାଣ୍ଡ 171 ରନ୍ କରି 9 ୱିକେଟ୍ ହରାଇଛି। ଆଜି ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଟିମ୍ ଇଣ୍ଡିଆ ଟିମ୍ ନ୍ୟୁଜିଲାଣ୍ଡ ମଧ୍ୟରେ ଡେ 2 ଖେଳା ହେଇଥିଲା। ଟିମ୍ ଇଣ୍ଡିଆ ଡେ 2ର ଷ୍ଟାର୍ଟ 86 ରନ୍ରେ 4ଟା ୱିକେଟ୍ରେ ଷ୍ଟାର୍ଟ କରିଥିଲା। ସକାଳୁ ଶୁଭମନ ଗିଲ୍ ଆଉ ରିଷଭ ପନ୍ତ ଆଟାକିଂ ମୋଡ୍ରେ ପାର୍ଟନରସିପ୍ କରିବାକୁ ଲାଗିଥିଲେ। ଦୁଇ ଜଣଙ୍କ ମଧ୍ୟରେ ଜବରଦସ୍ତ ପାର୍ଟନରସିପ୍ ହେଇଥିଲା। ଖାସ କରି ରିଷଭ ପନ୍ତ ଆଜାଜ ପଟେଲକୁ ବଡ଼ ବଡ଼ ଛକା ମାରିଥିଲେ। ତାପରେ ଆଜାଜ ପଟେଲଙ୍କ ସ୍ପେଲ୍ ବନ୍ଦ ହେଇଥିଲା। ତାପରେ ବୋଲିଂ କରିଥିଲେ ଇଶ ସୋଢି ଆଉ ଗ୍ଲେନ୍ ଫିଲିପ୍ସ। ଗ୍ଲେନ୍ ଫିଲିପ୍ସ ଇଶ ସୋଢିଙ୍କୁ ମଧ୍ୟ ଛେଚିଥିଲେ ରିଷଭ ପନ୍ତ। ରିଷଭ ପନ୍ତ ଆଉଟ୍ ହେବା ପୂର୍ବରୁ 59 ବଲରେ 101.5 ରନ୍ ଷ୍ଟ୍ରାଇକ୍ ରେଟ୍ରେ ଦୁଇଟି ଛକା ଓ ଆଠଟି ଚୌକା ସହାୟତାରେ 60 ରନ୍ ପାରି ଖେଳିଥିଲେ। ତାପରେ ୱିକେଟ୍ ଫଟାଫଟ ଗଡ଼ି ଯାଇଥିଲା। ଅନ୍ୟପଟେ ଶୁଭମନ ଗିଲ୍ ଏକ ସୁନ୍ଦର ପାରି ଖେଳିଥିଲେ। ଶୁଭମନ ଗିଲ୍ 148 ବଲରେ 61.64 ଷ୍ଟ୍ରାଇକ୍ ରେଟ୍ରେ 90 ରନ୍ ପାରି ଖେଳିଥିଲେ। 90 ରନ୍ ପାରିରେ ଗୋଟିଏ ଛକା ଓ ସାତଟି ଚୌକା ସାମିଲ ଥିଲା। ଟିମ୍ ଇଣ୍ଡିଆ 263 ରନ୍ରେ ଅଲ୍ ଆଉଟ୍ ହେଇଥିଲା। ଶେଷ ଆଡୁ ୱାଶିଂଟନ ସୁନ୍ଦର 38 ରନ୍ ପାରି ଖେଳିଥିଲେ। ଟିମ୍ ନ୍ୟୁଜିଲାଣ୍ଡ ତରଫରୁ ଅଜାଜ ପଟେଲ ପାଞ୍ଚଟି ୱିକେଟ୍ ନେଇଥିଲେ। ଟିମ୍ ଇଣ୍ଡିଆକୁ 28 ରନ୍ର ଲିଡ୍ ମିଳିଥିଲା। 28 ରନ୍ର ଲିଡ୍କୁ ପିଛା କରି ମାତ୍ର 2 ରନ୍ରେ ଟମ୍ ଲାଥମ ଆଉଟ୍ ହେଇଥିଲେ। ତାପରେ ଜବରଦସ୍ତ ବୋଲିଂ କରିଥିଲେ ରବୀନ୍ଦ୍ର ଜାଡେଜା ଆଉ ରବିଚନ୍ଦ୍ରନ ଅଶ୍ୱିନୀ। ଲଗାତାର ୱିକେଟର ପତନ ଘଟିଥିଲା। ଟିମ୍ ନ୍ୟୁଜିଲାଣ୍ଡ ତରଫରୁ will young 100ଟି ବଲରେ 51 ରନ୍ର ପାରି ଖେଳିଥିଲେ। ସେଥିରେ ଗୋଟିଏ ଛକା, ଦୁଇଟି ଚୌକା ସାମିଲ ଥିଲା। ଡାରିଲ ମିଚେଲ 21 ରନ୍ କରିଥିଲେ ଆଉ ଗ୍ଲେନ୍ ଫିଲିପ୍ସ 26, ମାଟ୍ ହେନରୀ 10 ରନ୍ କରିଥିଲେ ଆଉ କନୱେ 22 ରନ୍ କରିଥିଲେ। ଟିମ୍ ନ୍ୟୁଜିଲାଣ୍ଡ 43.3 ଓଭରରେ 171 ରନ୍ରେ 9ଟି ୱିକେଟ୍ ହରାଇଛି। ଟିମ୍ ନ୍ୟୁଜିଲାଣ୍ଡ ପାଖରେ ଏବେ 143 ରନ୍ର ଲିଡ୍ ଅଛି। ଦେଖିବାର କଥା ଡେ 2ରେ ଲାଷ୍ଟ ୱିକେଟ୍ କିଏ ନେଉଛି ଏବଂ ଟିମ୍ ଇଣ୍ଡିଆର ଜିତିବାରେ କିଏ ଭଲ ରନ୍ କରୁଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।